Hello friends, welcome to my channel. ଗୋଟିଏ ଗାଁରେ ଶ୍ରଦ୍ଧା ନାମକ ଗୋଟିଏ ଝିଅ ଥିଲା। ତାର ବାହାଘର ଦିନେଶ ନାମକ ଗୋଟେ ପୁଅ ସହ ହୋଇଥିଲା। ଦିନେଶ ବେରୋଜଗାରିଆ ଥିଲା। ସେ କେବେ କେମିତି ଗାଁରେ ଛୋଟମୋଟ କାମ କରୁଥାଏ। ତା ମା କୁନ୍ତି ବହୁତ ଲୋଭୀ ଥିଲା। ସେ ସବୁବେଳେ ଯୌତୁକ ଆଶାରେ ରହୁଥିଲା। ଆଲୋ ଶ୍ରଦ୍ଧା, ତୁ ଯା, ତୋ ବାପ ଘରକୁ ଯାଇ କିଛି ପଇସା ଆଣେ। ଆରେ, ଯୌତୁକରେ ତ କିଛି ଦେଇନାହାନ୍ତି, ଆମେ କେମିତି ଚଳିବୁ? ଆଉ ତୁ ଯେଉଁ ବସି ଖାଉଛୁ, ସେ ପଇସା କିଏ ଦେବ ବା?
ମା, ବାପା ତ ଏବେ 15 ଦିନ ତଳେ 5000 ଟଙ୍କା ଦେଇଥିଲେ। ଆଉ ଥରେ ବାପାଙ୍କୁ ମାଗିବାକୁ ମୋତେ ଭଲ ଲାଗୁନି।
ଆଲୋ, ସେ ପଇସା ଆଉ କ'ଣ ଅଛି? ସେ ପଇସା ତ କୋଉ କାଳରୁ ସରିଲାଣି। ଆଉ ଥରେ ଯା, ମାଗିକି ଆଣିବୁ ଯା। ଏମିତି ସବୁବେଳେ କୁନ୍ତି ତା ବୋହୂ ଶ୍ରଦ୍ଧାକୁ ସବୁବେଳେ ଗାଳି କରୁଥାଏ ଓ ତା ବାପାଙ୍କଠୁ ଟଙ୍କା ପଇସା ମାଗିବା ପାଇଁ ତାକୁ ଧମକାଉଥାଏ। ତା ଶାଶୁର ନିର୍ଯାତନା ଦିନକୁ ଦିନ ଏମିତି ବଢ଼ିବାରେ ଲାଗିଥାଏ। ତା ବାପା ମାଆଙ୍କର ଗରିବ ପରିସ୍ଥିତି ପାଇଁ ସେ କିଛି କହିପାରେନା। ତଥାପି ତା ବାପା ମା ତା ଦୁଃଖ ଜାଣିପାରନ୍ତି। ତମେ ଜାଣିଛ, ମା ମୋତେ ସବୁବେଳେ ବାପାଙ୍କଠୁ ପଇସା ଆଣିବାକୁ କହୁଛନ୍ତି। ମୋ ବାହାଘରକୁ ବାପା ବହୁତ କରଜ କରିଦେଇଛନ୍ତି। ତାଙ୍କ ପାଖରେ ଆଉ ପଇସା ନାହିଁ ମୋତେ ଦେବା ପାଇଁ। ସବୁବେଳେ ବାପାଙ୍କୁ ପଇସା ଆଣିବାକୁ ମା କହୁଛନ୍ତି। ତମେ ମାଆଙ୍କୁ ଟିକେ ବୁଝେଇ ଦିଅ।
ଏ ଚୁପ୍ କର। ମାଆଙ୍କୁ ତମେ କ'ଣ କହୁଛ? ମା ଯାହା କହିଛନ୍ତି ଠିକ୍ କହିଛନ୍ତି। ଶୀଘ୍ର ଯାଇ ବାପାଙ୍କଠୁ ପଇସା ଆଣ, 5000 ଟଙ୍କା। ଯଦି ନ ଆଣିଛୁ ତାହେଲେ ଘରେ ରହିପାରିବୁନି।
ଦିନେଶଠୁ ଶ୍ରଦ୍ଧା ଏମିତି ଶୁଣି ବହୁତ କାନ୍ଦିଲା। କାନ୍ଦି କାନ୍ଦି ଯାଇ ଶ୍ରଦ୍ଧା ବାପ ଘରେ ପହଞ୍ଚେ। ସେପଟେ ଶ୍ରଦ୍ଧାର ବାପା ଜମିଦାରଠାରୁ କିଛି କରଜ କରିଥାନ୍ତି। କରଜ ନ ଦେଇପାରିବା କାରଣରୁ ଜମିଦାର ଘରକୁ ଆସି ସବୁ ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଦିଏ।
ଜମିଦାର ବାବୁ, ଆପଣ ଏ କ'ଣ କରୁଛନ୍ତି? ଦୟାକରି ଆମ ପ୍ରତି ଟିକେ ଦୟା କରନ୍ତୁ ବାବୁ। ଆମେ ତୁମର ସବୁ ପଇସା ଦେଇଦେବୁ, ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ଆଉ କେତେ ଦିନ ଅପେକ୍ଷା କରିବି? ସୁଧ ମୂଳ ସାଙ୍ଗକୁ 50,000 ଟଙ୍କା ହେଲାଣି। ତୋ ବାପା କ'ଣ ଦେଇପାରିବ?
ହଁ ବାବୁ, ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ଦେଇଦେବି ଆପଣଙ୍କ ପଇସା।
ହଉ, ଠିକ୍ ଅଛି। ମୁଁ ଆଉ ମାସେ ସମୟ ଦେଲି। ସେ ଭିତରେ ମୋର ପୁରା 50,000 ଟଙ୍କା ଦେଇଦେବ, ନଚେତ୍ ମୁଁ ତୁମକୁ ଛାଡ଼ିବିନି।
ଏମିତି କହି ଜମିଦାର ଚାଲିଗଲା। ଆଲୋ ମା ଶ୍ରଦ୍ଧା, ତୁ ଏଠାକୁ କେମିତି ଆସିଲୁ? ଶାଶୁ ଘରେ ସମସ୍ତେ ଭଲ ତ? ତତେ ସେମାନେ ଆଉ କିଛି କହୁନାହାନ୍ତି ତ? ମାଆଙ୍କ ପାଟିରୁ ଏକଥା ଶୁଣି ଶ୍ରଦ୍ଧାର ଆଖି ଛଳଛଳ ହୋଇଯାଏ। ସେ ଆଉ କିଛି କହିପାରେନା।
ନାଇଁ ମା, ସେମିତି କିଛି ନାହିଁ। ତମମାନଙ୍କ କଥା ମନେ ପଡ଼ିଲା ତ ଟିକେ ଦେଖିବା ପାଇଁ ଆସିଲି।
ହଉ ମା, ତୋର ଡେରି ହେଇଯିବ। ସେପଟେ ତତେ ସମସ୍ତେ ଅପେକ୍ଷା କରିଥିବେ। ତୁ ଚାଲିଯା ମା, ତୁ ଚାଲିଯା।
ହଁ ମା, ମୁଁ ଯାଉଛି।
ଏମିତି କହି ଶ୍ରଦ୍ଧା ବାପଘରୁ ଚାଲି ଆସିଲା। କିନ୍ତୁ ଦିନେଶ ଆଉ ତା ମା କହିଥିବା 5000 ଟଙ୍କା ଶ୍ରଦ୍ଧା ତା ବାପାଙ୍କୁ କହିପାରିଲାନି। କେଉଁ ପରିସ୍ଥିତିରେ ବା ସେ କହିଥାନ୍ତା? ତା ବାପାଙ୍କର ତ ଏତେ ବୋଝ। ସେ ରାସ୍ତା ସାରା ଏହା ହିଁ ଭାବୁଥିଲା କି ସେ ଖାଲି ହାତରେ ଶାଶୁଘରକୁ କେମିତି ଯିବ। ସେ ମନେ ମନେ ଭାବିଲା ସେ ଆତ୍ମହତ୍ୟା କରିଦେବ। ସେ ଧାଇଁ ଧାଇଁ ଗୋଟେ ପାହାଡ଼ ଉପରେ ପହଞ୍ଚିଲା। ସେ ଭାବିଲା ସେ ପାହାଡ଼ ଉପରୁ ଡେଇଁ ଆତ୍ମହତ୍ୟା କରିବ। ସିଏ ଡେଉଁଥିବା ସମୟରେ ଗୋଟେ ସାଧୁ ଆସି ତା ହାତକୁ ଧରିଦେଲେ।
ଏ ମା, ତୁ ଏ କ'ଣ କରୁଛୁ? ତୁ କ'ଣ ଆତ୍ମହତ୍ୟା କରିଦେଲେ ତୋର ସବୁ ସମସ୍ୟା ସମାଧାନ ହେଇଯିବ?
ମୁଁ ଆଉ କ'ଣ କରିବି ବାବା, ମୋ ହାତରେ ଆଉ କିଛି ନାହିଁ।
ଏହା କହି କାନ୍ଦି କାନ୍ଦି ଶ୍ରଦ୍ଧା ତାର ପୁରା କଥା କହିଲା। ବାବା ତାର ସବୁ କଥା ଶୁଣିଲେ। ସେ ବାବା ଜଣେ ତପସ୍ୱୀ ବାବା ଥିଲେ। ସେ କହିଲେ, ଏଇ କଥା ତ? ଏବେ ତୁ ତଳକୁ ଦେଖେ। ତା ଆଖିରୁ ଯେତିକି ଲୁହ ଝରିଥିଲା, ସେତିକି ଲୁହ ମୋତିରେ ପରିଣତ ହୋଇଯାଇଥିଲା। ଯା ମା, ଏ ମୋତିକୁ ତୋ ପାଖରେ ରଖେ, କିନ୍ତୁ ଏହି ମୋତି ତୋ ପାଖରେ ବେଶୀ ଦିନ ରହିବନି। ତୁ ଏ ମୋତିକି ନେଇ କିଛି ଗୋଟେ ବିଜନେସ୍ ଆରମ୍ଭ କରେ, ଯାହାଫଳରେ ତୁ ତୋ ନିଜ ଗୋଡ଼ରେ ଠିଆ ହେଇପାରିବୁ। ସେହି ମୋତି ସବୁ ଆଣି ଶ୍ରଦ୍ଧା ଗୋଟେ ବଡ଼ ଟିଭି ଓ ଫ୍ରିଜ୍ର ସୋରୁମ୍ ଆରମ୍ଭ କଲା। ସିଏ ଗ୍ରାହକମାନଙ୍କୁ ବହୁତ ଭଲ ବ୍ୟବହାର ଦେଖାଉଥିଲା, ଯାହାଫଳରେ ତା'ର ବିଜନେସ୍ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏମିତି ଶ୍ରଦ୍ଧା ତା ବାପା ମାଆଙ୍କ ପାଖରେ ରହୁଥିଲା ଓ ତା ବାପା ମାଆଙ୍କର ସବୁ ଧାର କରଜ ଶୁଝି ଦେଇଥିଲା। ଏମିତି କହିବାକୁ ଗଲେ ସେ ଟଙ୍କା ପଇସାରେ ବହୁତ ଖୁସି ଥିଲା, କିନ୍ତୁ ତା ଶାଶୁଘର କଥା ବହୁତ ମନେ ପଡ଼ୁଥିଲା। ଦିନେ ତା ସୋରୁମ୍ ଆଗରେ ବହୁତ ଭିଡ଼ ହୋଇଗଲା।
ଆରେ, କ'ଣ କେତେ ଜୋର ପାଟି ଶୁଭୁଛି? ଚାଲେ ଯାଇକି ଦେଖେ। ଆରେ ଭାଇ, ଟିକେ ସାଇଡ଼୍ ହୁଅ, ଟିକେ ସାଇଡ଼୍ ହୁଅନ୍ତୁ। କାହିଁ ଦେଖେ।
ତା ସ୍ୱାମୀ ଦିନେଶ ନ ଖାଇ ନ ପିଇ ବେହୋସ ହୋଇ ପଡ଼ିଥିଲା ଓ ତା ଶାଶୁ କୁନ୍ତି ସେଠି ବସି କାନ୍ଦୁଥିଲା।
ଆରେ ମା, ଆପଣ ଏଠି? ଆଉ ଏ ଦିନେଶର କ'ଣ ହେଇଛି? ଦିନେଶ ଉଠ, ଦିନେଶ ଉଠ।
ଶ୍ରଦ୍ଧା ସେମାନଙ୍କୁ ଭିତରକୁ ଆଣିଲା ଓ ସେମାନେ ସୋରୁମ୍ ଭିତରେ ରେଷ୍ଟ ନେଲେ।
ମା, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା?
ଆଲୋ ମା ଶ୍ରଦ୍ଧା, ଆମକୁ ତୁ କ୍ଷମା କରିଦେ। ଆମେ ତୋତେ ବହୁତ ନିର୍ଯାତନା ଦେଇଛୁ। ତୁ ଆମ ଦୁଇ ଜଣଙ୍କୁ କ୍ଷମା କରିଦେ। ଆମେ ଭୋକ ଉପାସରେ ଦିନ କାଟୁଛୁ। ତୁ ଆସିଲାଠୁ ଆମକୁ ଖାଇବାକୁ ବି ମିଳୁନି।
ହଁ ଶ୍ରଦ୍ଧା, ଆମକୁ କ୍ଷମା କରିଦିଅ। ତମେ ଆସିଲାଠୁ ଆମ ଘରର ଲକ୍ଷ୍ମୀ ଚାଲିଯାଇଛି। ତମେ ଭୁଲି ଯାଇ ପୁଣି ସେ ଘରକୁ ଚାଲି ଆସ ଶ୍ରଦ୍ଧା, ଚାଲି ଆସ।
ଶ୍ରଦ୍ଧା ପାଖରେ ଏତେ ସମ୍ପତ୍ତି ଥିଲେ ମଧ୍ୟ ତା ପରିବାର ତା ପାଖରେ ନଥିଲା। ତେଣୁ ସେ ଆଉ ତା ବାପା ମା ସବୁବେଳେ ମନ ଦୁଃଖରେ ରହୁଥିଲେ। ତେଣୁ ସେ ସେମାନଙ୍କୁ କ୍ଷମା କରିଦେଲା ଓ ସେମାନେ ସମସ୍ତେ ମିଳିମିଶି ଖୁସିରେ ରହିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।